ଧୀରେ ଧୀରେ ଖୋଲୁଛି ବଣ୍ଟି ବବଲିଙ୍କ କଳା ସାମ୍ରାଜ୍ୟର ଗୁମର। ହାଇ ପ୍ରୋଫାଇଲ ଠକ ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତିଙ୍କ ବାବଦରେ କମିଶନରେଟ୍ ପୋଲିସ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆୟକର ବିଭାଗ ମଧ୍ୟ 4 ଦିନ ଧରି ଦୁଇ ଅଭିଯୁକ୍ତଙ୍କ କଳା ଧନର ଖୋଳତାଡ଼ କରିଛି। ବର୍ତ୍ତମାନ ସୁଦ୍ଧା ଏମାନଙ୍କ ସମ୍ପତ୍ତି ପ୍ରାୟ 100 କୋଟି ହେବ ବୋଲି ଜଣାପଡ଼ିଛି। ପୂର୍ବରୁ ପୋର୍ସ, ଜାଗୁଆର, ଅଡି ଭଳି ଛଅଟି ଦାମୀ କାରର କାଗଜପତ୍ର ଆୟକର ବିଭାଗ ପାଇଥିଲା। ତେବେ 2 କୋଟି 15 ଲକ୍ଷ ଟଙ୍କାର ଆଉ ଏକ ମର୍ସିଡିଜ୍ କାର୍ ଜବତ ପରେ ଆୟକର ବିଭାଗ ଖୋଳତାଡ଼ ଚଳାଇଛି। ଗତ ଡିସେମ୍ବର 24ରେ ଅନିଲଙ୍କ ଜନ୍ମଦିନରେ ହଂସିତା ତାଙ୍କୁ ଏହି ମର୍ସିଡିଜ୍ କାର୍ ଉପହାର ଦେଇଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରିମାଣ୍ଡ ବେଳେ ହଂସିତା ଓ ଅନିଲଙ୍କୁ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ମୁହାଁମୁହିଁ ଜେରା କରିଥିଲା। ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିଛି ପୋଲିସ। ରିମାଣ୍ଡ ଅବଧି ସରିବା ପରେ ଦୁଇ ଅଭିଯୁକ୍ତଙ୍କୁ ପୁଣି ଭୁବନେଶ୍ୱର ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଆସନ୍ତା 13 ତାରିଖରେ ହଂସିତା ଓ ଅନିଲଙ୍କ ଜାମିନ ଆବେଦନ ଉପରେ ଶୁଣାଣି ହେବ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ହେମନ୍ତ, ବଣ୍ଟି ବବଲିଙ୍କର 100 କୋଟିର ସମ୍ପତ୍ତି ଯାହା ବର୍ତ୍ତମାନ ସୂଚନା ମିଳୁଛି।
ଆୟକର ବିଭାଗ ଗତ ଚାରୋଟି ରହିଛି, ଛଅଟି, ଚାରୋଟି ଏସବୁକୁ ନେଇକରି ମଧ୍ୟ
ବଣ୍ଟି ବବଲିଙ୍କ 100 କୋଟିର ସମ୍ପତ୍ତି ଥିବା ଯାହା ଜଣାପଡୁଛି, ଏନେଇ ତାଙ୍କର ରିମାଣ୍ଡ ଅବଧି ସରିଛି। ରିମାଣ୍ଡ ପରେ ତାଙ୍କୁ ପୁଣି ଥରେ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ତେବେ ହେମନ୍ତ, ଯଦି କହିବା, ଇଏ ଦାମୀ କାର ଗୁଡ଼ିକ ବର୍ତ୍ତମାନ ଚର୍ଚ୍ଚାରେ ରହୁଛି, ପୋର୍ସ, ଅଡି, ମର୍ସିଡିଜ ଏସବୁ ବର୍ତ୍ତମାନ ରହିଛି ଚର୍ଚ୍ଚାରେ।
ଦେଖନ୍ତୁ, ସେଇ ନଗଦ କ୍ୟାଶ ଦେଇ ପୋର୍ସେ କାର ଯୋଉଠି ରହିଛି, ପ୍ରାୟ 1-1.5 କୋଟି ଟଙ୍କାର ପୋର୍ସେ କାର କିଣିଥିଲେ। ତାଙ୍କୁ ଡିସେମ୍ବର 24 ତାରିଖରେ ଅନିଲକୁ ଉପହାର ଦେଇଥିଲେ ଏଇ କାରଟି। ତାକୁ ନେଇକରି ଯୋଉ ବାର୍ଥଡେ ସେଲିବ୍ରେସନ କରିଥିଲେ, ଗ୍ରାଣ୍ଡ ବାର୍ଥଡେ ସେଲିବ୍ରେସନ କରିଥିଲେ, ସେଥିରେ ପାଖାପାଖି 50 ଲକ୍ଷ ଟଙ୍କାର ଖର୍ଚ୍ଚ କରିବା କଥା କୁହାଯାଉଛି। ଅନ୍ୟ ଏକ ମର୍ସିଡିଜ କାର ଯୋଉଠିକି ଗତକାଲି ସ୍ପେଶାଲ କ୍ରାଇମ ୟୁନିଟ ଠାବ କରିଛି, 2 କୋଟି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାର, ସେଥିରେ ମଧ୍ୟ ସେ ଅଧା କ୍ୟାଶ ଓ ଅଧା ଲୋନରେ ଆଣିଥିବା କଥା ମଧ୍ୟ କୁହାଯାଉଛି। ତେଣୁ ଏସବୁକୁ ନେଇକରି ବର୍ତ୍ତମାନ ଆୟକର ବିଭାଗ ଯେଉଁଭଳି ଭାବରେ ଆକଳନ କରୁଛି, ତାଙ୍କର ଅଚଳାଚଳ ସମ୍ପତ୍ତିର 100 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ରହିଥିବା କଥା କୁହାଯାଉଛି। ସେଭଳି ଭାବରେ ତାଙ୍କର ଚାରୋଟି କମ୍ପାନୀ, ଯୋଉଥିରେ କି ଗୋଟିଏ କମ୍ପାନୀରେ ତାଙ୍କର ପ୍ରଥମ ସ୍ୱାମୀ ସରୋଜ ସାହୁଙ୍କର ନାଁରେ ରହିଛି, ଅନ୍ୟ ଏକ କମ୍ପାନୀ
ସବୁ ସମ୍ପତ୍ତିର ବର୍ତ୍ତମାନ ଚାଲିଛି, ତଦନ୍ତ ଚାଲିଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ଭାବେ ଜଣାପଡୁଛି, 100 କୋଟି ପର୍ଯ୍ୟନ୍ତ ସମ୍ପତ୍ତି ଗଲାଣି। ତେବେ ଠକ ଦମ୍ପତି ଆଉ କେତେ କ'ଣ ରଖିଛନ୍ତି, ସେ ବାବଦରେ ମଧ୍ୟ ସ୍ପେଶାଲ କ୍ରାଇମ୍ ୟୁନିଟ୍ ସମ୍ପୂର୍ଣ୍ଣ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।